ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାରତ ସରକାର, ଜୁଏଲ ରାମ ଆଦିବାସୀ ହରିଜନ ମନ୍ତ୍ରୀ ଭାରତ ସରକାର, ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ଓଡ଼ିଶାରୁ 20 ଜଣ ଏମ୍ପି ଯାଇଛନ୍ତି। ଆଜି ଯଦି ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି ଓଡ଼ିଶା ପାଇଁ, ବିହାର ପାଇଁ ନୁହଁ, ଆନ୍ଧ୍ର ପାଇଁ ନୁହଁ। 20 ଜଣ ଏମ୍ପି ଯାଇଛନ୍ତି, ଲଜ୍ଜା। ତମେ ବିହାର ଆନ୍ଧ୍ରକୁ ଅଜାଡ଼ି ଦେଲ ପାଣ୍ଠି। ମୋଦି ସରକାର ତୃତୀୟ ପାଳିରେ ଦୁଇ ପ୍ରମୁଖ ମେଣ୍ଟ ସହଯୋଗୀ ବିହାର ଜେଡିୟୁ ନେତା ନୀତିଶ କୁମାର, ଆନ୍ଧ୍ରପ୍ରଦେଶ ତେଲୁଗୁ ଦେଶମ ପାର୍ଟିର ନେତା ଚନ୍ଦ୍ରବାବୁ ନାଇଡୁ ଦାବି ଆଗରେ ସରକାର ମୁଣ୍ଡ ନୁଆଇ ଦେଲ। ଆଏ ମୋଦି, ନାଇଡୁ ଏବଂ ନୀତିଶ ପାଖେ ମୁଣ୍ଡ ନୁଆଇ ଦେଲ। ସେମାନଙ୍କର ଦାବି ମୁତାବକ ବଜେଟ୍ ପ୍ରସ୍ତୁତ କରାଯାଇଛି। ବିହାର ରାଜପଥ ନିର୍ମାଣ ପାଇଁ 26,000 କୋଟି, ବହୁମୁଖୀ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରିବା ପାଇଁ ନୀତି ପ୍ରସ୍ତାବ ଆପ୍ରୁଭ, ସରକାର ତାହାକୁ ମାନି ନେଇଛନ୍ତି। ଆନ୍ଧ୍ରପ୍ରଦେଶ ରାଜଧାନୀ ଅମରାବତୀ ବିକାଶ କରିବା ପାଇଁ 15,000 କୋଟି, ଭବିଷ୍ୟତରେ ଚନ୍ଦ୍ରବାବୁ ଆହୁରି ପାଣ୍ଠି ଦିଆଯିବ। ପୋଲାବରମ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ଅର୍ଥ ଦିଆଯାଇଛି। ବିହାର ବନ୍ୟା ପ୍ରତିହତ କରିବାକୁ 11,500 କୋଟି ଟଙ୍କା ଦିଆଯାଇଛି। ବିହାର 24,000 ମେଗାୱାଟ ବିଦ୍ୟୁତ କଣ ପାଇଁ 21,000 କୋଟି। ଓଡ଼ିଶାରେ 20 ଜଣ ଏମ୍ପି, କିଛି ନାହିଁ, କେବଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲଜ୍ଜା, ଲଜ୍ଜା। ନରେନ୍ଦ୍ର ମୋଦି, ତମ ସଭାପତି ପୁରୀରେ 4 ଦିନ ତଳେ କହିଗଲେ, 20 ଜଣ ଏମ୍ପି ଦେଇଛନ୍ତି ଓଡ଼ିଶାବାସୀ, ଏ ବଜେଟରେ ବିପୁଳ ଅର୍ଥ ସ୍ପେଶାଲ ପ୍ୟାକେଜ ଦିଆଯିବ। ସ୍ପେଶାଲ କାଟେଗୋରୀ ସ୍ୱପ୍ନ ଷ୍ଟେଟ୍ କରିବା ପାଇଁ, କିନ୍ତୁ କିଛି ନାହିଁ, କିଛି ନାହିଁ, ପୁରା ନୈରାଶ୍ୟ। ଥୁ, ଲଜ୍ଜା। ଓଡ଼ିଶାବାସୀଙ୍କୁ କୁଠାରଘାତ କରିଛି ମୋଦି ସରକାର। କିଛି ନା କିଛି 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 ଗଲା, ଓଡ଼ିଶା ଗଲା। ଏଇଥିରେ ତମେ ସନ୍ତୁଷ୍ଟ ହେଇ ରହିବ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କ ଦୟାରେ ଯାହା ରାଜ୍ୟର ବିକାଶ ହେବ। ଆଉ ଭାରତ ସରକାର ଉପରେ ବିଶ୍ୱାସ ନାହିଁ। ତାଙ୍କ ସଭାପତି ନଡ୍ଡା 4 ଦିନ ତଳେ ପୁରୀରେ କହିଲେ ସ୍ପେଶାଲ ପ୍ୟାକେଜ ଦିଆଯିବ। କୁଆଡ଼େ ଗଲା, କୁଆଡ଼େ ଗଲା ସେ ସ୍ପେଶାଲ ପ୍ୟାକେଜ? ହୀରାକୁଦ ଏ ମହାନଦୀରେ ଯେଉଁ ବନ୍ଧ 17,000 କୁଆଡ଼େ ଗଲା? ଲଜ୍ଜା।
5-6ଟି ରାଜ୍ୟ ପାଇଁ 25,000 କୋଟି ଟଙ୍କାର ଥିଲା, କିନ୍ତୁ ସେ ପଇସା ତ ଓଡ଼ିଶାକୁ କିଛି ମିଳିଲାନି।
କିଛି ନାହିଁ, କେଉଁ ପଟେ ନାହିଁ। ଓଡ଼ିଶାକୁ ଅଣ୍ଡର ଏଷ୍ଟିମେଟ୍ ସେ କରୁଛନ୍ତି, ଓଡ଼ିଶା ନେତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି। 4 ଦିନ ତଳେ ନଡ୍ଡା କହିଗଲେ ପୁରୀରେ ସ୍ପେଶାଲ ପ୍ୟାକେଜ ଦେବୁ, କାହିଁ, କୁଆଡ଼େ ଗଲା ସେ ପ୍ୟାକେଜ?
ଏବେ କ'ଣ ଲାଗୁଛି ଆପଣଙ୍କୁ, ଯେଉଁ ଧାନର ସର୍ବନିମ୍ନ ମୂଲ୍ୟ, ସୁଭଦ୍ରା ଯୋଜନା, 300 ୟୁନିଟ୍ ବିଜୁଳି ଆଉ
ଇଏ କିଛି ଦେଇପାରିବେନି। 300 ବିଜୁଳି କାହିଁ? 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା, କୁଆଡ଼େ ଗଲା? ତେଣୁ ଇଏ ସରକାର ଉପରେ ଆଉ ବିଶ୍ୱାସ ନାହିଁ। କିଛି ରାଜ୍ୟର ବିକାଶ କରିବେ, ଖାଲି ଭୋପାମି କରୁଛନ୍ତି, ଖାଲି ଫୁଟାଣି ମାରୁଛନ୍ତି, ଲାଷ୍ଟକୁ ସରେଣ୍ଡର କରୁଛନ୍ତି। ଯେମିତି ବିଜୁ କ୍ରୀଡ଼ା ଆୱାର୍ଡ଼ ୱିଡ୍ର କରିଦେଉଥିଲେ, ହୋ ଯେମିତି ହେଲା କ୍ୟାନସଲ୍ ହେଇଗଲା। ଆଧାର କ୍ୟାନସଲ୍ କରୁଥିଲେ, ହୋ ହେଇଗଲା, କ୍ୟାନସଲ୍ ହେଲା। ଏଇ ଯେଉଁ ବିଜୁ ହେଲ୍ଥ କାର୍ଡ଼ ହୋ ହେଇଗଲା, କ୍ୟାନସଲ୍ ହେଇଗଲା।
ଇଏ କିଛି କରିପାରିବେନି। ଯେଉଁ ଯୋଜନା ଚାଲିଛି ଏଇନା, ଲକ୍ଷ୍ମୀ ବସରେ ହଳଦିଆ ରଙ୍ଗ ବୋଳୁଛନ୍ତି ଧାନ କୋଠିରୁ ବିକ୍ରି କରି। ନବୀନ ପଟ୍ଟନାୟକ ନେଳି ବୋଳିଗଲେ, ଇଏ ହଳଦିଆ ବୋଳିଗଲେ। ଖାଲି ଆମ ପଇସା ନା ଆଉ, ଗରିବ ଲୋକ ପଇସା ନା ଆଉ। ୟାର ଜବାବ କଂଗ୍ରେସ ନେବ, ସମୟକୁ ଅପେକ୍ଷା। ଓଡ଼ିଶାବାସୀଙ୍କ ପାଇଁ ପୁରା କଣ୍ଟା ବାଜିଲା ଏ ଅପାରଗ ସରକାର। ଏ ବଜେଟରେ ଓଡ଼ିଶାର ବିକାଶ ପାଇଁ କିଛି ନାହିଁ। ଲଜ୍ଜା, ଘୋର ଲଜ୍ଜା।
ଡରିକି ଦେଇଦେଲେ କି ନୀତିଶ ନାଇଡୁକୁ?
ହଁ, କାଳେ ପଳେଇବେ, ତାଙ୍କୁ ରଖିବା ପାଇଁ। କିନ୍ତୁ ଏଠି 20 କାହିଁ? ହକ୍ ଓଡ଼ିଶାର ଦାବି, ମରିଯାଉଛୁ ଆମେ, ରୁଆ ରୁଇ ହେଇପାରୁନି, ବଛା ଖେଳା ହେଇପାରୁନି, ପାଣିର ଘୋର ଅଭାବ। ଆମେ ଡିମାଣ୍ଡ କରିଥିଲୁ ଭାରତ ସରକାର ଉପରେ, ଏଇ ବଜେଟରେ ମହାନଦୀର ତଳେ 11ଟା ବନ୍ଧ କରିଦିଅ, 17,000 କୋଟି ଟଙ୍କା ପଡ଼ିବ, ପାଣି ରହିଲେ ଓଡ଼ିଶାବାସୀ ମଧ୍ୟ ପାଣି ପିଇବେ। କିଛି ନାହିଁ, ଫୁସ୍ ଶୂନ। ଲଜ୍ଜା, ଘୋର ଲଜ୍ଜା।
ବଜେଟରେ କିଛି ଭଲ ଅର୍ଥ ମିଳିଲାନି, ତାର କାରଣ କ'ଣ? ଓଡ଼ିଶାର ବିଜେପିର ଶୀର୍ଷ ନେତୃତ୍ୱ?
ଏ ନେତୃତ୍ୱ ଅଭାବ। ଏଗୁଡ଼ା ତେଲିଆ ଗୁଡ଼ାକ, ଏଗୁଡ଼ା ତେଲଉଛନ୍ତି। ହକ୍ ମାଗିବା କଥା। 20 MP ଦିଆହେଇଛି ଓଡ଼ିଶାରୁ, କାହିଁ ଓଡ଼ିଶାର ଦାବି କାହିଁ? ମହାନଦୀ ତଳେ ବନ୍ଧ ପକେଇବେ, 17,000 କୋଟି ଟଙ୍କା ଖର୍ଚ୍ଚ କରିବେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୋଦି, କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଏବଂ ମୋହନ ଚରଣ ମାଝୀ, ତମେ ଆମ ସାଥିରେ ଚିତ୍କାର କରୁଥିଲ, ମହାନଦୀ ତଳେ, ଛତିଶଗଡ଼ ଉପରେ ବନ୍ଧ ପକେଇଲେ ଆମେ ତଳେ ପକେଇବୁ, ସମୁଦ୍ରକୁ ପାଣି ଯିବନି, ନଷ୍ଟ ହେବନି। କୁଆଡ଼େ ଗଲା? ଲଜ୍ଜା। ଯଦି ସେ ନ କଲେ, ମୋହନ ମାଝୀ ତୁରନ୍ତ ମହାନଦୀ ତଳେ ରାଜ୍ୟ ସରକାର ଫଣ୍ଡରୁ ଯେତେ ଶୀଘ୍ର କାମ ଆରମ୍ଭ କର, ବନ୍ଧ ପକାଅ, ପାଣି ଅଟକିଲେ ଚାଷ ହେବ, ଭଲ ହେବ।
ମହାଲିଙ୍ଗ କହିଛନ୍ତି ନବୀନ ବାବୁଙ୍କୁ ଗିରଫ କର।
ସିଏ କ'ଣ କହିବେ ମ, ପିଲାଟେ ନୂଆ ଆଇଛନ୍ତି।
ଓଡ଼ିଶା ପାଇଁ ଅତିରିକ୍ତ 1000 କୋଟି ଟଙ୍କାର ଟଙ୍କା କଥା ଦେବା କଥା କହୁଛନ୍ତି କେନ୍ଦ୍ର ସରକାର। ଆଉ ଠିକ୍ ସେହି ସମୟରେ ସେମାନେ ଆନ୍ଧ୍ରପ୍ରଦେଶକୁ ଆଉ ଏମାନଙ୍କୁ ଯେଉଁ
କହିଲି ପରା, ଆନ୍ଧ୍ରକୁ ବିହାରକୁ ଭୟରେ ଦେଲେ।
ନାଇଁ, କେବଳ ପର୍ଯ୍ୟଟନ କଥା, ଓଡ଼ିଶା କଥା କହୁଛନ୍ତି।
କି ପର୍ଯ୍ୟଟନ? କାହିଁ ବଜେଟ୍ କାହିଁ, ଟଙ୍କା କାହିଁ?
କିନ୍ତୁ ଇନଫ୍ରାଷ୍ଟ୍ରକ୍ଚରର
କିଛି ନାହିଁ। କାହିଁ, କ'ଣ ପାଇଁ, କୋଉ ହେଡ଼ରେ ଟଙ୍କା ଦେଇଛନ୍ତି ଓଡ଼ିଶାକୁ? କୋଉ ହେଡ଼ରେ ଦେଇଛନ୍ତି? କାହିଁ? ଲଜ୍ଜା। ଆମ ହକ୍ ପାଇବା କଥା, 17,000 କୋଟି ମହାନଦୀ ତଳେ ବନ୍ଧ ପକାଇବା କଥା, କୁଆଡ଼େ ଗଲା? ଏ ଆଦିବାସୀ ହରିଜନଙ୍କ ଘର କରିବା କଥା, ମାଇନର କମ୍ୟୁନିଟି ଲୋକ, କୁଆଡ଼େ ଗଲା? କିଛି ସ୍ପେଶାଲ ପ୍ୟାକେଜ ନାହିଁ। ଆଉ ସ୍ପେଶାଲ କାଟେଗୋରୀ ଯେଉଁ କରିବେ ଷ୍ଟେଟ୍, ଅସମ୍ଭବ, ଧୂଆଁ ବାଣ, ଏଗୁଡ଼ାକ ଲଜ୍ଜା। କରୁଛୁ ଗଙ୍ଗୁଆ ଦୟା ନିଟ୍ ଆଣ୍ଡ କ୍ଲିନ୍ କର। ଗଙ୍ଗୁଆ ପାଇଁ ଭୁବନେଶ୍ୱର ସହର କ୍ଷତି ହେଇଯାଉଛି, ମଶା ବ୍ୟାପି ଯାଉଛନ୍ତି, ନାନା ପ୍ରକାର ରୋଗ ହେଉଛି ଗଙ୍ଗୁଆ ପାଇଁ, ଦୟା ପାଇଁ। ଏ ଦୁଇଟା ଯାକ ନଦୀକି ନିଟ୍ ଆଣ୍ଡ କ୍ଲିନ୍ କର, ସଫା କର। ପ୍ରଥମେ ଆଗ ଗଙ୍ଗୁଆକୁ ସଫା କର। ଭୁବନେଶ୍ୱର ଚାରିପାଖେ ଯାକ ଗଙ୍ଗୁଆ ଖେଳିଛି, ଗଙ୍ଗୁଆ ପାଇଁ ରୋଗ, ଡେଙ୍ଗୁ ଗଙ୍ଗୁଆ ପାଇଁ, ନାନା ମ୍ୟାଲେରିଆ ଗଙ୍ଗୁଆ ପାଇଁ, ଜ୍ୱର ଗଙ୍ଗୁଆ ପାଇଁ। ତେଣୁ ଗଙ୍ଗୁଆକୁ ନିଟ୍ ଆଣ୍ଡ କ୍ଲିନ୍ କର ଶୀଘ୍ର, ଭୁବନେଶ୍ୱରବାସୀ ଟିକେ ଆମେ ବଞ୍ଚିବୁ।